ଦଳର କ'ଣ ନିଷ୍ପତ୍ତି ଥିଲା? ପ୍ରଥମ କଥା ଆପଣମାନେ ଜାଣି ରଖନ୍ତୁ, ଦେଶର ସମ୍ବିଧାନକୁ ଆପଣମାନେ ଆମେମାନେ ଭଲ ଭାବରେ ଜାଣିଛୁ। ରାଜ୍ୟସଭା ଇଲେକ୍ସନରେ 10th schedule applicable ନୁହେଁ। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ। ଆଣ୍ଟି ଡିଫେକ୍ସନ୍ ଲ ଏଠି ଆପ୍ଲିକେବୁଲ୍ ନୁହେଁ। ଓପନ୍ ଭୋଟିଂ, ସୁବାସିନୀ ଜେନା ଯାହାକୁ ଭୋଟ ଦେଇଛନ୍ତି ଦେଖିକି ଦେଇଛନ୍ତି, ଦଳ ଏଜେଣ୍ଟକୁ ଦେଇଛନ୍ତି। ଦଳର କ୍ୟାଣ୍ଡିଡେଟ୍ କିଏ ଥିଲେ? ଦଳର କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସମ୍ପୃକ୍ତ ମିଶ୍ର ଥିଲେ। ସିଏ ଗତକାଲି କହିଛି, ଆଜି କହୁଛି, କାଲି ମଧ୍ୟ କହିବ ମ୍ୟାଡ଼ାମ୍ ଯେ ମୁଁ ଦଳର କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛି। Point number 1। Point number 2କୁ ଆସନ୍ତୁ। ଆସିଲା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏକି ବ୍ୟାକ୍ଡ ବାଇ କଂଗ୍ରେସ। ସୁବାସିନୀ ଜେନାର ଯେଉଁ ଫାଇଟ୍ ବସ୍ତା ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଫାଇଟ୍ ହେଉଛି କଂଗ୍ରେସ ସହିତ। ଇଏ କଂଗ୍ରେସ ସହିତ ଯେଉଁ ସିଧାସଳଖ ଫାଇଟ୍ ହେଉଛି, ଦିଲ୍ଲୀରେ ବସି ଭୁବନେଶ୍ୱରରେ ବସି ନିଷ୍ପତ୍ତି ଦେଇଦେଲେ ବସ୍ତା ନିର୍ବାଚନ ମଣ୍ଡଳୀ ଲୋକ ତାକୁ ଗ୍ରହଣ କରିପାରିବେ ନାହିଁ, କାରଣ ଏ ଦୀର୍ଘ ଦିନ 30-40 ବର୍ଷ ଧରିକି ଫାଇଟ୍। ଏ ବିଷୟରେ ଦଳର ନେତୃବୃନ୍ଦ ଅବଗତ ହେବାର ଥିଲା, ଏ ନିଷ୍ପତ୍ତି ନେବାର ଥିଲା। ଦଳୀୟ କ୍ୟାଣ୍ଡିଡେଟ୍କୁ ତ ସେ ହୁଇପ୍ ବା ନିର୍ଦ୍ଦେଶନାମାକୁ ଭାୟୋଲେଟ୍ କରିନାହିଁ। ଯେଉଁଠି ଇଣ୍ଡିପେଣ୍ଡେଣ୍ଟ କଥା ଆସିଛି, ନବୀନ ବାବୁ ସେ ନିଷ୍ପତ୍ତି ନେବାର ଥିଲା। ଯଦି ବିଜୁ ଜନତା ଦଳର ଜନ୍ମ କୁଣ୍ଡଳୀ ବାହାର କରାଯିବ, ଦିଲ୍ଲୀପ ରାୟଙ୍କ ନାମ ଏକ ନମ୍ବରରେ ଆସିବ। ବିଜୁ ବାବୁଙ୍କ ମର ଶରୀରକୁ ଏସ୍କା ହସ୍ପିଟାଲରୁ ଆଣି ଓଡ଼ିଶାରେ ପହଞ୍ଚିବା ଲୋକ ସିଏ। ବିଜୁ ବାବୁଙ୍କ ସହିତ ଯଦି ବ୍ୟକ୍ତିଗତ ସମ୍ପର୍କ ଥିବ, ବିଜୁ ବାବୁଙ୍କର ଲାଷ୍ଟ ଟାଇମ୍, ଲାଷ୍ଟ ସମୟ ସେ ଦିଲ୍ଲୀପ ରାୟଙ୍କ ଘରେ କରିଥିଲା। ତେଣୁ ଏ ବିଷୟରେ ଆମ ଅପେକ୍ଷା ନବୀନ ବାବୁ ଚିନ୍ତା କରିବାର ଥିଲା ଯେ ଦିଲ୍ଲୀପ ରାୟଙ୍କୁ ଯଦି କ୍ୟାଣ୍ଡିଡେଟ୍ କରାହେଇଥାନ୍ତା, ସେ ତ in any case independent candidate ଥିଲେ, ଯଦି ବିଜୁ ଜନତା ଦଳ ସପୋର୍ଟ କରିଥାନ୍ତେ ସ୍ଥିତି ଆଜି ଆସିନଥାନ୍ତା। ଏ ବିଷୟରେ ଯେଉଁମାନେ ଷ୍ଟ୍ରାଟେଜି ନେଉଛନ୍ତି, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ସେମାନେ ନିଷ୍ପତ୍ତିରେ ବହୁମାତ୍ରାରେ ବିଚାର କରିବାର ଥିଲା। ଏଠି ଅବମାନର ପ୍ରଶ୍ନ କେଉଁଠି ଆସୁଛି? ଏଠି ଭୁଲ କହିବାର ପ୍ରଶ୍ନ କେଉଁଠି ଆସୁଛି? ବିଜୁ ଜନତା ଦଳର ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ ତାକୁ ଭୋଟ ଦେଇଛି। ଆପଣମାନେ ଦେଖନ୍ତୁ, ପଚାରନ୍ତୁ ଏଜେଣ୍ଟଙ୍କ ପ୍ରଶ୍ନ ଯେ ବିଜୁ ଜନତା ଦଳର ଅଫିସିଆଲ କ୍ୟାଣ୍ଡିଡେଟ୍କୁ ସୁବାସିନୀ ଜେନା ଭୋଟ ଦେଇଛି କି ନାହିଁ। ସେ ଛାତିରେ ହାତ ଦେଇ କୁହନ୍ତୁ।